ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରେମିକର ବାଇକ୍ ପୋଡ଼ିଦେଲା ପ୍ରେମିକା। ବାଲିଗୁଡ଼ା ସୁନାପାଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ନୂଆଗାଁ ଥାନା କଞ୍ଜାମଣ୍ଡି ଗ୍ରାମରେ ଜଣେ ଯୁବତୀ ବିଳମ୍ବିତ ରାତିରେ ପ୍ରେମିକ ଦିଲ୍ଲୀପ ନାୟକର ଘରକୁ ଯାଇ ତିନୋଟି ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସୁନାପଙ୍ଗା ଦିଲ୍ଲୀପ ନାୟକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିବା କୁହାଯାଉଛି। ଅଭିଯୋଗ ମିଳିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ମାଲକାନଗିରି କସପୁଟ ଜଙ୍ଗଲରେ ମାଓ ପ୍ରଜାମେଳି ଚାଲିଛି। ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ପ୍ରଜାମେଳି ଚାଲିଥିବା ସୂଚନା ମିଳିଛି। ପ୍ରଜାମେଳିରେ ଗୁରୁପ୍ରିୟା ସେତୁକୁ ବିରୋଧ କରାଯାଇଛି। ପୋଲିସ ଇନଫର୍ମର ନ ହେବାକୁ ମାଓବାଦୀମାନେ ବିଭିନ୍ନ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ପିଡିଏସ୍ ଚାଉଳରେ ପୋକ। ଚାଉଳରେ ପୋକ ବାହାରିବାରୁ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳ 1 ନମ୍ବର ୱାର୍ଡରେ ଦେଖାଯାଇଥିବା ଚାଉଳରେ ପୋକ ଦେଖିବାକୁ ମିଳିଛି। ପର୍ବତିଆ ଜୁଆଙ୍ଗ ଏବଂ କାଠଗଡ଼ା ନୂଆସାହିରେ ଏହି ଚାଉଳ ଦିଆଯାଇଥିଲା। ପଦାରେ ପଡ଼ିଲା କମାନ୍ଧ ଶିକ୍ଷକଙ୍କ କୁତ୍ସିତ ଚେହେରା। ଛାତ୍ରୀ ଆତ୍ମହତ୍ୟା ମାମଲାରେ ପ୍ରଧାନ ଶିକ୍ଷକଙ୍କୁ ବାନ୍ଧିଲା ମାଲକାନଗିରି ପୋଲିସ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନୋଟବୁକ୍ରୁ ମିଳିଲା ପ୍ରଧାନ ଶିକ୍ଷକଙ୍କର ଯୌନ ନିର୍ଯାତନାର ପ୍ରମାଣ। ମାଲକାନଗିରି ଶିଖପାଲି ଆବାସିକ ସ୍କୁଲ ଛାତ୍ରୀ ଆତ୍ମହତ୍ୟା ମାମଲାରେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାରଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନୋଟବୁକ୍ରେ ଲେଖିଥିଲେ ଯେ ଅନେକ ସମୟରେ ପ୍ରଧାନ ଶିକ୍ଷକ ତାଙ୍କୁ ଯୌନ ନିର୍ଯାତନା ଦେଉଥିଲେ। ଏକାଧିକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ପ୍ରଧାନ ଶିକ୍ଷକ। ବିଶ୍ୱଜିତ ସରକାରଙ୍କ ବିରୋଧରେ ସ୍କୁଲର ଆଉ ଜଣେ ଛାତ୍ରୀ ଅନୁରୂପ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ସେପଟେ ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ 5 ଜଣଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। 2 ଜଣ ଶିକ୍ଷକ, ୱାର୍ଡେନ ଏବଂ ନାଇଟ୍ ୱାଚମ୍ୟାନଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଜଗତସିଂହପୁର ଏର୍ସମା ଥାନା ବାଲିଆକଣିରେ 1 ତାରିଖ ଦିନ ଘଟିଥିବା ଗଣ୍ଡଗୋଳରେ ଆହତ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା। ମୃତକ ହେଲେ ସୌମ୍ୟଶ୍ରୀ ନାୟକ। ଶନିବାର ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗାଁର ବ୍ରଜକିଶୋର ସ୍ୱାଇଁଙ୍କର ଘର ପାଖରେ ଥିବା ଜମିରେ ପଡ଼ୋଶୀ ରବୀନ୍ଦ୍ରଙ୍କର ଛେଳି ପଶିଯାଇଥିଲା, ଯାହାକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ଏବଂ ପରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏରସମା ପୋଲିସ ଏହି ଘଟଣାରେ 2ଟି ମକଦ୍ଦମା ରୁଜୁ କରିବା ସହିତ ଉଭୟ ପରିବାରର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବନ୍ଧୁତ୍ୱ ଦିବସରେ 3 ବନ୍ଧୁଙ୍କ ମୃତ୍ୟୁ। ବଲାଙ୍ଗୀରର ପୁଇନ୍ତଳା ବ୍ଲକରେ ଅଘଟଣ। 7 ମାଇଲ ଛକରେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ମାଲପଡ଼ା ସାହିର ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଲଳିତ ରଞ୍ଜନ କର, ଅଚ୍ୟୁତ ବଗର୍ତ୍ତି ଏବଂ ରାଜେଶ ବାଗ। ଏହି ଦୁର୍ଘଟଣା ବିଳମ୍ବିତ ରାତି 2:30ରେ ଘଟିଥିବା ଜଣାପଡ଼ିଛି। ଏକ ଢାବାରୁ 3 ଜଣ ସାଙ୍ଗ ବାଇକ୍ରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ବଳ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହେବ। 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରିଛି ବିଭାଗ। ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନେ ଆଜି ସୁଦ୍ଧା ଫେରି ଆସିବାକୁ ସତର୍କ କରାଯାଇଛି। ଜୁନ୍ ଓ ଜୁଲାଇରେ ସମଗ୍ର ଦେଶରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହୋଇଛି, କିନ୍ତୁ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମହିଳା ନିର୍ଯାତନା ପ୍ରତିବାଦରେ ଦେଶବ୍ୟାପୀ ହୋଇଥିବା ବାଇକ୍ ରାଲିରେ ସାମିଲ ହୋଇଛନ୍ତି ଓଡ଼ିଶାର ବିଭିନ୍ନ ମହିଳା ବାଇକର ଗ୍ରୁପ୍। ଆଉ ନିର୍ଯାତନା ନୁହେଁ, ମହିଳାଙ୍କୁ ସମ୍ମାନର ସହ ବଞ୍ଚିବାର ଅଧିକାର ମିଳୁ ବୋଲି ସ୍ଲୋଗାନ ରଖାଯାଇଛି। ନିର୍ଯାତନା ଶିକାର ମହିଳାଙ୍କୁ ସଚେତନ କରିବା ସହ ଏହି କୁତ୍ସିତ କାର୍ଯ୍ୟକଳାପ ବିରୋଧରେ ମହିଳାଙ୍କର ସ୍ୱର ତୀବ୍ର କରିବାକୁ ଏହି ରାଲି କରାଯାଉଛି। ଏଥିରେ ଓଡ଼ିଶା ବାଇକ୍ ରନିଂ ଗ୍ରୁପ୍ ସହ Biking Republic of Odisha, Kalinga motor sports club ଭଳି ସଂଗଠନ ସାମିଲ ହୋଇଛନ୍ତି। ବାରିପଦା ଲକ୍ଷ୍ମୀପୋଷି ପଞ୍ଚମ ବାଟାଲିୟନରେ ଅଭାବନୀୟ ଘଟଣା ଘଟିଛି। ସହକାରୀ କମାଣ୍ଡାଣ୍ଟଙ୍କ ମାଡ଼ରେ ସିପାହୀ ଗୁରୁତର ହୋଇଛନ୍ତି। ଗୁରୁତର କାଳିଚରଣ କୃଷ୍ଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ସରକାରୀ କମାଣ୍ଡାଣ୍ଟ ଗୌରାଙ୍ଗ ଚରଣ ସାହୁଙ୍କ ନାଁରେ ବାରିପଦା ସଦର ଥାନାରେ ଏତଲା ଦିଆଯାଇଛି। ଅନ୍ଧବିଶ୍ୱାସ ଛାଡ଼ିବାର ନାଁ ନେଉନି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଡାକ୍ତରଖାନା ଆଗରେ ଗୁଣିଗାଡ଼ିର ଝଡ଼ାଫୁଙ୍କା। ମୃତ ଦିଲ୍ଲୀପ ମହାନ୍ତଙ୍କୁ ବଞ୍ଚାଇବା ପାଇଁ ଝଡ଼ାଫୁଙ୍କା କଲା ଗୁଣିଆ।
ସର୍ପଘାତ ପରେ ଦିଲ୍ଲୀପଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକ ଦିଲ୍ଲୀପଙ୍କ ଘର ଠାକୁରମୁଣ୍ଡା ବ୍ଲକ ରୁବୁଡ଼ି ସାହିରେ। ମହାପ୍ରସାଦର ମାନ ବୃଦ୍ଧି ପାଇଁ ଡାଲଡା ଘିଅ, ଉଷୁନା ଚାଉଳ ଭଳି ବିବାଦୀୟ ସାମଗ୍ରୀ ଉପରେ ଲଗାଯିବ ରୋକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ରୋଷଘର ଏବଂ ଚୁଲାକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ନିୟନ୍ତ୍ରଣକୁ ଆଣିବ ଏବଂ ଚୁଲା ହେବ ଲାଇସେନ୍ସ ପ୍ରାପ୍ତ। ଏନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସୁପ୍ରିମକୋର୍ଟ ଯେଉଁ 12ଟି ଅନୁଶୀଳନ ରଖିଛନ୍ତି ତାହା କିଭଳି ସୁରୁଖୁରୁରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ 22ଟି ନିଯୋଗ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ପୁରୀ ଗସ୍ତ ପୂର୍ବରୁ ସେବାୟତଙ୍କ ଆପତ୍ତି, ଅଭିଯୋଗ ଏବଂ ସମସ୍ୟା ଶୁଣିଛନ୍ତି ମୁଖ୍ୟ ପ୍ରଶାସକ। ଏ ମାସ ଶେଷ ସୁଦ୍ଧା ସର୍ବୋଚ୍ଚ ନ୍ୟାୟାଳୟରେ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିବ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଜଗମୋହନପୁର ଗାଁର ରଞ୍ଜିତ ନାୟକଙ୍କ ପରିବାର ଲୋକଙ୍କୁ ସେହି ଗ୍ରାମର କିଛି ଦୁର୍ବୃତ୍ତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଘରେ ପଶି ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ରଞ୍ଜିତ ନାୟକଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ ହୋଇଛି। ଜମିବାଡ଼ି ଘଟଣାରେ ସେହି ଗାଁର ଜେଲ୍ ଯାଇଥିବା ଦୁଇ ଭାଇ ପ୍ରହ୍ଲାଦ ନାୟକଙ୍କୁ ଜାମିନରେ ଆଣିଥିବାରୁ ଦୁର୍ବୃତ୍ତମାନେ ରଞ୍ଜିତଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ସେପଟେ ରଞ୍ଜିତଙ୍କ ସ୍ତ୍ରୀ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ପରିବାରକୁ ନ୍ୟାୟ ଦେବା ବଦଳରେ ଧମକ ଦେଉଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପରିବାର ଲୋକେ ଆଠଗଡ଼ ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରିବାର ଲୋକଙ୍କୁ ନ୍ୟାୟ ନ ମିଳିଲେ ଉପଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ପଣ୍ଡିତ ନୀଳକଣ୍ଠ ଦାସଙ୍କ 143ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ବିଧାନସଭା ପରିସରରେ ଥିବା ନୀଳକଣ୍ଠଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପଣ୍ଡିତ ନୀଳକଣ୍ଠଙ୍କ ସ୍ମୃତିଚାରଣ କରାଯିବା ସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକ ଶହୀଦ ଭବନରେ ଗତକାଲି ଅନୁଷ୍ଠିତ ହୋଇଯାଇଛି ବିଜୁ ଯୁବ ବାହିନୀର ବୈଠକ। ଏହି ବୈଠକରେ ବିଜୁ ଯୁବ ବାହିନୀର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଅରୂପ ମୋହନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ବାରବାଟୀ କଟକ ବିଧାୟକ, ସିଏମ୍ସି ମେୟର, କମିଶନର, ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍ ଆଦି ଉପସ୍ଥିତ ଥିଲେ। ଏଥିସହ ବିଜୁ ଯୁବ ବାହିନୀର ଶତାଧିକ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ୱାର୍ଡର ନିର୍ବାଚିତ ପ୍ରତିନିଧି ମାଧ୍ୟମମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଗତ ଲଗାଣ ବର୍ଷାରେ କଟକରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ପରିସ୍ଥିତିରେ ଯୁବ ବାହିନୀର ରିଲିଫ ବଣ୍ଟନ ପ୍ରକ୍ରିୟାକୁ ପ୍ରଶଂସା କରିଥିଲେ ଯୁବ ବାହିନୀ ଚେୟାରମ୍ୟାନ। ବିଜୁ ଯୁବ ବାହିନୀ ଏକ ରାଜନୈତିକ ସଂଗଠନ ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅରୂପ ମୋହନ ପଟ୍ଟନାୟକ। ନିକଟ ଅତୀତରେ ଦେଶର ଲକ୍ଷାଧିକ ନିଟ୍ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ତାଙ୍କର ତଥା ସେମାନଙ୍କର ଅଭିଭାବକ ଥିଲେ ଚିନ୍ତାରେ, କାରଣ ବମ୍ବେ ହାଇକୋର୍ଟରେ ଏ ସମ୍ପର୍କିତ ଏକ ମାମଲା ଶୁଣାଣିରେ ନାମଲେଖା ପୂର୍ବରୁ ହେଉଥିବା କାଉନସେଲିଂ ଉପରେ ଲଗାଇଥିଲେ ରୋକ। ଯଦିଓ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରୁ ଲକ୍ଷାଧିକ ପରୀକ୍ଷାର୍ଥୀ ଆଶ୍ୱସ୍ତି ପାଇଥିଲେ, ସେହି ସମୟରେ କଟକର ଜଣେ ଅଭିଭାବକ ଡକ୍ଟର ଅଭୟ ରଞ୍ଜନ ପଟ୍ଟନାୟକ ଦିଲ୍ଲୀ ଯନ୍ତରମନ୍ତର ଯାଇ ବସିଥିଲେ ଧାରଣାରେ। ସୋସିଆଲ ମିଡିଆ ଜରିଆରେ ସାରା ଦେଶରୁ ଅଭୟ ରଞ୍ଜନଙ୍କୁ ମିଳିଥିଲା ବିପୁଳ ସମର୍ଥନ। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଡକ୍ଟର ଅଭୟ ରଞ୍ଜନଙ୍କୁ ଓମ୍ପି ଛକସ୍ଥିତ ଡାକ ବଙ୍ଗଳାରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ସିଏମ୍ସି ମେୟରଙ୍କ ସମେତ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗର ପୌରାଞ୍ଚଳର କହ୍ନେଇପୁର ନିକଟରେ ଥିବା ଏକ ପଥର ଖାଦାନରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ସ୍ଥାନୀୟ କହ୍ନେଇପୁର ଅଞ୍ଚଳର ଗୌରହରି ନାୟକ, ତାଙ୍କର 13 ବର୍ଷର ପୁଅ ପ୍ରତୀକ ନାୟକ ବୋଲି ଜଣାପଡ଼ିଛି। ପ୍ରତୀକ ସ୍ଥାନୀୟ ସେଣ୍ଟ ମାରି ସ୍କୁଲର ଷ୍ଟାଣ୍ଡାର୍ଡ 7ର ଛାତ୍ର ଅଟନ୍ତି। ସେ ପଥର ଖାଦାନକୁ ସାଇକେଲ ଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ତେବେ ଖବର ପାଇ ତାଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ ପ୍ରତୀକକୁ ଖାଦାନରୁ ଉଦ୍ଧାର କରି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ଆସନ୍ତା 8 ତାରିଖରେ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ରୋଡ୍ ଶୋରେ ସାମିଲ ହେବା ସହ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିବେ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ମେକ୍ ଇନ୍ ଓଡ଼ିଶା ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ food processing, MSME, agri business ଏବଂ ଷ୍ଟାର୍ଟଅପ୍ ଭଳି 10ରୁ 12 ଇଣ୍ଡଷ୍ଟ୍ରି ପୁଞ୍ଜିନିବେଶକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଡେଡଲାଇନ୍ 2019 ମସିହା ଜୁନ୍। ଏହାରି ଭିତରେ ଦୈତ ନଗରୀରେ ଜାଇକା କାମ ସରିବ। ଜାଇକାକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜାଇକା କାର୍ଯ୍ୟ ସମୀକ୍ଷା ଅବସରରେ ଏହି ନିଷ୍ପତ୍ତି ହୋଇଛି। କଣ୍ଟ୍ରାକ୍ଟର ସେମାନଙ୍କର କାର୍ଯ୍ୟରେ ଖିଲାପ କଲେ ତାଙ୍କ ବିରୋଧରେ ମଧ୍ୟ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଭଦ୍ରକରେ ଗତକାଲି ପହଞ୍ଚିଛି ଇଭିଏମ୍ ମେସିନ୍। ପଶ୍ଚିମବଙ୍ଗରୁ ବର୍ତ୍ତମାନ ସୁଦ୍ଧା 4ଟି କଣ୍ଟେନର ଦ୍ୱାରା 2700 ଇଭିଏମ୍ ଭଦ୍ରକରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପାଇଁ ଆସିଛି 2700 ଇଭିଏମ୍। କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ମେସିନ୍ ଭଦ୍ରକରେ ପହଞ୍ଚିବା ପରେ ଏହାକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। କଟକ ପଟ୍ଟାମୁଣ୍ଡାଇ କେନାଲରେ ଘାଇ, ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା କେନାଲ ପାଣି। ଗୋପୀନାଥପୁର ନିକଟରେ କେନାଲରେ ଘାଇ ସୃଷ୍ଟି ହୋଇଛି। ନିକଟରେ କେନାଲ ବନ୍ଧ ମରାମତି କରାଯାଇଥିଲା। କେନାଲର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାର କେନ୍ଦ୍ରାପଡ଼ା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବିକୁ ଦାୟିତ୍ୱ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ 120 କୋଟି ଟଙ୍କା କରାଯାଇଛି। କାମ ସରୁ ସରୁ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଯୋଗୁଁ କେନାଲରେ ଘାଇ ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ଏହି କେନାଲଟି ଜଗତପୁର ଜିରୋ ପଏଣ୍ଟରୁ ଆରମ୍ଭ ହୋଇ ପଟ୍ଟାମୁଣ୍ଡାଇ ଅଳଭା ପର୍ଯ୍ୟନ୍ତ ଯାଇଛି। ଏଆଇସିଟି ଗାଇଡଲାଇନ୍ ଅନୁଯାୟୀ ଚଳିତ ବର୍ଷଠାରୁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି ଇଣ୍ଡକ୍ସନ କ୍ଲାସ୍। ପ୍ରଥମ 3 ସପ୍ତାହ ଛାତ୍ରଛାତ୍ରୀଙ୍କର ହେବ ଇଣ୍ଡକ୍ସନ କ୍ଲାସ୍। ସକାଳ 6ଟାରୁ ରାତି 8ଟା ଯାଏଁ ଚାଲିବ କ୍ଲାସ୍। କେଉଁ ବିଷୟକୁ ନେଇ ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ପଢ଼ିବେ ଏବଂ କେଉଁ ଦିଗ ପ୍ରତି ଦୁର୍ବଳତା ରହିଛି, ସେ ସବୁକୁ ବାଦ୍ ଦେଲେ ସୋସିଆଲ ଆକ୍ଟିଭିଟି ଏବଂ ବାହ୍ୟ ଜଗତକୁ ନେଇ କାଉନସିଲିଂ କରାଯିବ। ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଏନେଇ ଅଧ୍ୟାପକମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏଆଇସିଟି ପକ୍ଷରୁ ଆଇଟିଆର୍ ଇଞ୍ଜିନିୟରିଂ କଲେଜରେ 3 ଦିନିଆ କର୍ମଶାଳା ଆରମ୍ଭ ହୋଇଯାଇଛି। ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ମେମୋଗ୍ରାଫ ୟୁନିଟ୍। 2 କୋଟି ଟଙ୍କାର ଏହି ମେସିନ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ତନ କର୍କଟ ଚିହ୍ନଟ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ଆଉ ମାଗଣାରେ ଏହାର ଲାଭ ଉଠାଇ ପାରିବେ ସାଧାରଣ ରୋଗୀ। ଏହି ମେସିନ୍କୁ ସ୍କିଲ୍ ଓଡ଼ିଶାର ଅଧ୍ୟକ୍ଷ ଏବଂ ତାଙ୍କର ପତ୍ନୀ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ରୋଗୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଆସନ୍ତାକାଲିଠୁ ଗଞ୍ଜାମ ପୋଲିସ ଜିଲ୍ଲା ନିମନ୍ତେ ସିଭିଲ କନେଷ୍ଟବଳ ପଦବୀ ପାଇଁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। 83ଟି ପଦ ପାଇଁ 2970 ଜଣ ଆବେଦନକାରୀଙ୍କ ମଧ୍ୟରୁ 2594ଟି ଆବେଦନ ପତ୍ର କାଏମ ରହିଛି। ସେଥିମଧ୍ୟରେ ରହିଛି 223ଟି ସାଧାରଣ ବର୍ଗ, 1123ଟି ଅର୍ଥନୈତିକ ଅନଗ୍ରସର ବର୍ଗ ଏବଂ 977ଟି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କର ଆବେଦନ ପତ୍ର। ଆବେଦନ କୌଣସି ଦଲାଲଙ୍କ ପ୍ରଲୋଭନର ଶିକାର ନ ହୋଇ ସେଭଳି କ୍ଷେତ୍ରରେ ସିଧାସଳଖ ଗଞ୍ଜାମ ଏସ୍ପିଙ୍କୁ ଅଭିଯୋଗ କରିପାରିବେ ବୋଲି କହିଛନ୍ତି। ଶାରୀରିକ, ମାନସିକ ଏବଂ ଶିକ୍ଷାଗତ ଯୋଗ୍ୟତାକୁ ଆଧାର କରି ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯିବ ବୋଲି ମଧ୍ୟ କହିଛନ୍ତି ଏସ୍ପି। ସମସ୍ତ ପରୀକ୍ଷା ପର୍ଯ୍ୟାୟ ସିସିଟିଭି କ୍ୟାମେରାରେ ରେକର୍ଡ ହେବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ସାରା ବିଶ୍ୱ ଆଜି ପାଳନ କରୁଛି ବନ୍ଧୁତ୍ୱ ଦିବସ। ବନ୍ଧୁଙ୍କ ପାଇଁ ଉତ୍ସର୍ଗୀକୃତ ଦିନଟିଏ। ବନ୍ଧୁଙ୍କ ଦିବସକୁ ନେଇ ସବୁଠି ଉତ୍ସାହ ଆଉ ଉଦ୍ଦୀପନା। ସୋସିଆଲ ମିଡିଆ ଏବେ ସାରା ବିଶ୍ୱକୁ ବାନ୍ଧି ରଖିଥିଲେ ମଧ୍ୟ ଉପହାର, ଚକୋଲେଟ୍, ଅଭିନନ୍ଦନ କାର୍ଡ ଏବଂ ଫୁଲ ଦେଇ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବା ପରମ୍ପରା ଏକଦମ ଫିକା ପଡ଼ିନାହିଁ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଫ୍ରେଣ୍ଡସିପ୍ ଡେ ପାଇଁ ଦେଖିବାକୁ ମିଳିଥିଲା ନିଆରା ପରିବେଶ। ଆନ୍ଧ୍ରପ୍ରଦେଶ କୁର୍ନୁଲ ପଥର ଖାଦାନ ବିସ୍ଫୋରଣ ଘଟଣାରେ ମୃତ 12 ଶ୍ରମିକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 3 ଜଣ ଥିବା ଜଣାପଡ଼ିଛି। ସେମାନେ ହେଲେ ବନ୍ଧତଳ ନୂଆଗାଁର ଦୁର୍ଯ୍ୟୋଧନ ନାହକ, ମନୋରଞ୍ଜନ ନାହକ ଏବଂ ଝାରେଡି ଗାଁର ଭୀମ ନାହକ। ସେପରି ଗୁରୁତର ଆହତଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଥିବା ଜଣାପଡ଼ିଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଡିଆଁଡେଇଁ ଗାଁର ରାଜେନ୍ଦ୍ର ନାହକ, ବିଟି ନୂଆଗାଁର ରାମଚନ୍ଦ୍ର ନାହକ, ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ପାଣ୍ଡବ ଲେଙ୍କା। ମୃତାହତଙ୍କ ତଥ୍ୟ ସଂଗ୍ରହ ଏବଂ ସହାୟତା ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ଶିବରାମ ସାହୁଙ୍କର ଦୁଇଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିସ୍ଫୋରଣ ସ୍ଥଳକୁ କୁର୍ନୁଲ ଯାଇଛନ୍ତି। ଶୁକ୍ରବାର ରାତିରେ କୁର୍ନୁଲ ହାତୀ ବେଲଗାଲ ଖାଦାନରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଛି। 7ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଓଡ଼ିଶା ସମେତ ଛତିଶଗଡ଼, ବିହାର ଅଞ୍ଚଳର କିଛି ଶ୍ରମିକ ଥିବା ଜଣାପଡ଼ିଛି। କୁର୍ନୁଲ ପଥର ଖାଦାନ ବିସ୍ଫୋରଣରେ ଗଞ୍ଜାମ ଜିଲ୍ଲା ବିଟି ନୂଆଗାଁର 2 ଜଣଙ୍କର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 2 ଦିନ ହେଲା ଗାଁରେ ଚୁଲି ଜଳେ ନାହିଁ। ଠିକାଦାର କୈଳାସ ନାହକ 4 ଜଣ ଶ୍ରମିକ କାମ କରିବାକୁ କୁର୍ନୁଲ ଯାଇଥିଲେ। ଏହି ଦୁଃଖଦ ଖବର ମିଳିବା ପରେ ଗାଁରେ 2 ଜଣ ଯୁବକ କୁର୍ନୁଲ ଯାଇଛନ୍ତି। ଜମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାର ଗଙ୍ଗେରା ଅଞ୍ଚଳରେ ବିଳମ୍ବିତ ରାତିରେ କିଛି ଅଜଣା ଲୋକ ଗୁଳିବର୍ଷଣ କରିଥିଲେ, ଯାହାପରେ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଉଧମପୁର ଏସ୍ପିଙ୍କ କହିବା ଅନୁଯାୟୀ 3ରୁ 4 ଜଣ ଲୋକମାନେ ଏକ କାର୍ରେ ଆସି ଖୁଲମଖୁଲା ଫାୟାରିଂ କରିଥିଲେ। ଏହାସହ ଏହି ଘଟଣାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ନଥିବା କହିଛନ୍ତି ଏସ୍ପି। ତେବେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ପାଣି ପିଇବାକୁ ନେଇ ଅଧ୍ୟକ୍ଷଙ୍କୁ ନିସ୍ତୁକ ମାଡ଼। ଜମ୍ମୁ ଓ କାଶ୍ମୀର ସାମ୍ବା ଅଞ୍ଚଳରେ ଛାତ୍ରଙ୍କୁ ଭାଇସ୍ ପ୍ରିନ୍ସିପାଲ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ କେତେଜଣ ଛାତ୍ର ପାଣି ପିଇବା ପାଇଁ ଯାଇଥିବା ବେଳେ ସେଠାରେ ଯାଉଥିବା ଅଧ୍ୟକ୍ଷ ଉତ୍ତ୍ୟକ୍ତ ହୋଇ ତାଙ୍କୁ ମାଡ଼ ମାରିଥିଲେ। ତେବେ ଏଥିରେ ଛାତ୍ରମାନେ ଗୁରୁତର ଆହତ ହୋଇଛନ୍ତି। ପାର୍କିଂକୁ ନେଇ ତୁମୁଳକାଣ୍ଡ। ଦିଲ୍ଲୀର ଭାରତନଗରରେ ବିଳମ୍ବିତ ରାତିରେ ଗାଡ଼ି ପାର୍କକୁ ନେଇ ଗଣ୍ଡଗୋଳ ହୋଇଥିଲା। ତେବେ ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଭାରତନଗର ଅଞ୍ଚଳରେ ଜଣେ ନାବାଳକ ଏବଂ ଦାଦା ମିଶି ଆହତ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଗାଡ଼ିକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଜରାଟର ରାଜକୋଟ ଜିଲ୍ଲାରେ ବାଦାମ କିଣିବାକୁ ନେଇ ଦୁର୍ନୀତି ମାମଲାରେ 22 ଲୋକ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଜୁନାଗଡ଼, ମୋରବୀ ଏବଂ ରାଜକୋଟ ଅଞ୍ଚଳରୁ ଗିରଫ କରାଯାଇଛି। ଜିଏସ୍ଟି କାଉନସିଲର 29ତମ ବୈଠକରେ ଜିଏସ୍ଟି ପ୍ରକ୍ରିୟାକୁ ଅଧିକ ସରଳ କରିବାକୁ ରାଜ୍ୟମାନେ ପରାମର୍ଶ ଦେଇଛନ୍ତି। ପରିଷଦର ଏହି 29ତମ ବୈଠକରେ କ୍ଷୁଦ୍ର ଏବଂ ମଧ୍ୟମ ଏମ୍ଏସ୍ଏମ୍ଇ ଉଦ୍ୟୋଗମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ମଧ୍ୟ ସମାଧାନ କରିବା ନେଇ ହୋଇଛି ଆଲୋଚନା। ସେହିପରି ଏକକ ଟିକସ ହାର ସମ୍ପର୍କିତ ମାମଲାରେ ନିର୍ଣ୍ଣୟ ଫିଟମେଣ୍ଟ ସମିତି ନେବ ଏବଂ ଆଇନ ଏବଂ ପ୍ରକ୍ରିୟା ସମ୍ପର୍କିତ ନିଷ୍ପତ୍ତି ଜିଏସ୍ଟି ଆଇନ ସମିତି ନେବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ। ଏହାସହ ଗ୍ରୁପ୍ ଅଫ୍ ମିନିଷ୍ଟ୍ରି ଗଠନ ହୋଇଛି। ଏହାର ନେତୃତ୍ୱ ନେବେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶିବ ପ୍ରତାପ ଶୁକ୍ଲା। ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ୱାର୍କିଂ କମିଟି ବୈଠକରେ ପ୍ରମୁଖ ପ୍ରସଙ୍ଗ ନେଇ ମୋଦି ସରକାରଙ୍କ ବିରୋଧରେ ଲଢ଼େଇ କରିବାକୁ ରଣନୀତି ସ୍ଥିର ହୋଇଛି। ବୈଠକରେ ବିଜେପି ବିରୋଧୀ ମେଣ୍ଟ, ଆସାମ ଏନ୍ଆରସି, ରାଫେଲ ଡିଲ୍, ବ୍ୟାଙ୍କ ଠକେଇ, ବେକାରୀ ସମସ୍ୟା ଏବଂ କୃଷି ସଙ୍କଟ ଉପରେ ଆଲୋଚନା ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବୈଠକରେ ଦେଶର ଆର୍ଥିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ସମାଜକୁ ଖଣ୍ଡ ବିଖଣ୍ଡିତ କରିବା ଲାଗି ବିଜେପି ଏନ୍ଆରସିର ବ୍ୟବହାର କରୁଛି, କିନ୍ତୁ କଂଗ୍ରେସ ଏପରି ହେବାକୁ ଦେବ ନାହିଁ। ତେବେ ପ୍ରତ୍ୟେକ ନାଗରିକଙ୍କୁ ସେମାନଙ୍କର ନାଗରିକତା ପ୍ରମାଣ କରିବା ନେଇ ଉପଯୁକ୍ତ ଅବସର ମିଳିବା ଉଚିତ ବୋଲି ବୈଠକରେ ଚର୍ଚ୍ଚା ହୋଇଛି। ଏହାସହ 2015ରୁ 17 ମଧ୍ୟରେ ହୋଇଥିବା ବ୍ୟାଙ୍କ ଦୁର୍ନୀତି ସୁଦ୍ଧା 2017 ମେ ମାସରେ ମୋଦି ସରକାରଙ୍କର ବୈଦେଶିକ ମନ୍ତ୍ରଣାଳୟ ମେହୁଲ ଚୋକ୍ସିଙ୍କ ବିରୋଧରେ କୌଣସି ମାମଲା ନଥିବା କହି ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସୁରଜେୱାଲା। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶୁଭାରମ୍ଭ କରିଛନ୍ତି ବିଜେପି ସଭାପତି ଅମିତ ଶାହା। ରାଜସ୍ଥାନର ରାଜସମନ୍ଦ ଜିଲ୍ଲା ଚାରଭୁଜନାଥ ମନ୍ଦିରରୁ ରାଜସ୍ଥାନ ଗୌରବ ଯାତ୍ରାର ଶୁଭାରମ୍ଭ କରିଛନ୍ତି ଅମିତ ଶାହା। ଏହି ଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ 40 ଦିନିଆ ରାଜ୍ୟ ଗସ୍ତ କରି ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ମତ ବିନିମୟ କରିବେ। ଗୌରବ ଯାତ୍ରା ଆରମ୍ଭ ପୂର୍ବରୁ ଶାହା ଏବଂ ରାଜେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଦୁଇ ନେତା କନକୋରଲି ଯାଇ ସାଧାରଣ ସଭାକୁ ସମ୍ବୋଧନ କରିଥିଲେ। ରାଜସ୍ଥାନ ଗୌରବ ଯାତ୍ରାରେ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ରାଜ୍ୟର 200 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 165 ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ଅଜମେର ଏବଂ ଅଲୱର ଲୋକସଭା ଆସନ ସମେତ ମଣ୍ଡଳଗଡ଼ ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପରାସ୍ତ ହୋଇଥିଲେ। ଏ ସମସ୍ତ ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ଗଣେଶ ଚତୁର୍ଥୀକୁ ନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ରର ପୁଣେରେ ଜୋରସୋରରେ ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ପୁଣେର ଧୋଡ଼ଫଡ଼େ କଳା ନିକେତନ ଚଳିତ ବର୍ଷ ଇକୋ ଫ୍ରେଣ୍ଡଲିର ମୂର୍ତ୍ତି ନିର୍ମାଣ ଚାଲିଛି। ଚଣ୍ଡିଗଡ଼ରେ ପ୍ରଥମ ଅର୍ଗାନିକ ଫୁଡ୍ ତଥା ଜୈବ ପରିବା ବଜାର ଖୋଲାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଲୋକମାନେ ଏହି ମାର୍କେଟକୁ ଆସି ପରିବା କିଣୁଥିବା ଦେଖିବାକୁ ମିଳିଛି। ମେଘାଳୟର ସିଲିଂରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଅଭିଯାନ ଆରମ୍ଭ କରାଯାଇଛି। କ୍ଲିନ୍ ସିଲିଂ ଏବଂ ଗ୍ରୀନ୍ ସିଲିଂ ନାମରେ ଏହି ଅଭିଯାନ ଆରମ୍ଭ ହୋଇଛି। ଫଳରେ ରାଜ୍ୟରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ସଫେଇ କରାଯାଇଛି। କେରଳର କୋଚିରେ ଆୟୋଜିତ ସାଇକ୍ଲୋଥନରେ ଶତାଧିକ ଲୋକେ ସାମିଲ ହୋଇଛନ୍ତି। ଏହି ସାଇକ୍ଲୋଥନ ଜରିଆରେ ପ୍ରଦୂଷଣ ମୁକ୍ତ ବିଶ୍ୱ କରିବା ଉଦ୍ଦେଶ୍ୟରେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ସଚେତନ କରାଯାଉଥିଲା। ତେଲେଙ୍ଗାନା ହାଇଦ୍ରାବାଦରେ ମିରପେଟ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କର ପାଣି ବଞ୍ଚାଅ ଅଭିଯାନ। ଏହି ଅବସରରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ଏହି ରାଲିରେ ଶତାଧିକ ମହିଳା ଏବଂ ଛୋଟ ପିଲାମାନେ ସାମିଲ ହୋଇଥିଲେ ଏବଂ ହାତରେ କ୍ୟାଣ୍ଡେଲ ଧରି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ସ୍ପେନ୍ରେ ଦକ୍ଷିଣ ପ୍ରାନ୍ତ ସ୍ଥିତ ଜଙ୍ଗଲରେ ଭୀଷଣ ଅଗ୍ନିକାଣ୍ଡ। ଏଥିରେ ପ୍ରାୟ 200ରୁ ଅଧିକ ଅଗ୍ନିଶମ ବିଭାଗ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଏହି ଅଗ୍ନିକାଣ୍ଡ ଫଳରେ ପର୍ତ୍ତୁଗାଲ ଏବଂ ସ୍ପେନ୍ରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ଫଳରେ ନିଆଁ ଲିଭା କାର୍ଯ୍ୟ କଷ୍ଟକର ହୋଇପଡ଼ିଛି। ଏଥିସହ ନିଆଁ ଉପରେ କାବୁ ପାଇବା ପାଇଁ ହେଲିକପ୍ଟର ଏବଂ ପ୍ଲେନ୍ ଜରିଆରେ ନିଆଁ ଲିଭାଯାଉଛି।
ପାକିସ୍ତାନ ଅଧିକୃତ କାଶ୍ମୀର ତଥା ପିଓକେରେ ଗିଲଗିଟ୍ରେ ବିକ୍ଷୋଭ ପ୍ରଦର୍ଶନ ବେଳେ 12ଟି ବାଳିକା ସ୍କୁଲରେ ନିଆଁ ଲଗାଇ ଦେଇଛନ୍ତି। ଡ୍ରୋନ୍ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ ମାଦୁରୋ। ସୂଚନା ଅନୁଯାୟୀ ମାଦୁରୋ ଲାଇଭ୍ ଟେଲିଭିଜନରେ ଭାଷଣ ଦେଉଥିବା ସମୟରେ ବିସ୍ଫୋରକରେ ଭର୍ତ୍ତି ଏକ ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଇଥିଲା। ତେବେ ଏହି ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି ରାଷ୍ଟ୍ରପତି, ହେଲେ 7 ଜଣ ଯବାନ ଆହତ ହୋଇଛନ୍ତି। ପ୍ରତିଥର ବିଦେଶ ଯିବା ପୂର୍ବରୁ ଅନୁମତି ନେବେ ବଲିଉଡ୍ ଅଭିନେତା ସଲମାନ ଖାନ। ରାଜସ୍ଥାନର ଯୋଧପୁର କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ବିଦେଶ ଯିବା ପୂର୍ବରୁ ପ୍ରତିଥର ବଲିଉଡ୍ ଷ୍ଟାର ସଲମାନଙ୍କୁ କୋର୍ଟଙ୍କଠାରୁ ଅନୁମତି ନେବାକୁ ପଡ଼ିବ। କୃଷ୍ଣସାର ମୃଗ ଶିକାର ମାମଲାରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିଯୋଗୁଁ ସଲମାନଙ୍କର ଅନେକଗୁଡ଼ିଏ ସୁଟିଂ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ନିକଟରେ ସେ ତାଙ୍କର ଅପକମିଂ ଫିଲ୍ମ ଭାରତର ସୁଟିଂ ଆରମ୍ଭ ହେବାର ଯୋଜନା ରହିଛି। ଟିଭି ଅଭିନେତ୍ରୀ ରୂପାଲି ଗାଙ୍ଗୁଲିଙ୍କ ଉପରେ ଆକ୍ରମଣ ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁମ୍ବାଇରେ କାରରେ ଯାଉଥିବା ସମୟରେ ରୂପାଲିଙ୍କ କାରର କାଚ ଭାଙ୍ଗି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ରୂପାଲି ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାରେ କିଛି ସମୟ ପରେ ହିଁ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି। ସମସ୍ତ ରହିଛି ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।